ଆଧାରିତ ବିପଦ ଆମକୁ ଶୁଣେଇଲେ। ଏଣେ ଯାଆନ୍ତୁ, ନିଜର କୌଳିକ ବୃତ୍ତି କର।
ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ଡାକୁଛି ମୋ ଯୋଗୀ ମଣି ଜନନୀ ଗୋ, ଭିକ୍ଷା ମୁଠେ ଦିଅ ଥାଳେ ଆଣି ଜନନୀ ଗୋ। ଦେଇଥିଲେ ପାଇବ ପୁଣି ଥିଲେ ମା ନିଶ୍ଚେ ଧାଇବ ଜନନୀ ଗୋ, ଯୁଗେ ଯୁଗେ ଅମର ହୋଇବ ଜନନୀ ଗୋ। ଏ ଅଟେ ଶିବଙ୍କ ଥାଳ, ଦାନ ଦେଲେ ପ୍ରଭୁ ହେବ ମଙ୍ଗଳ ଜନନୀ ଗୋ, ପ୍ରଭୁ ହୋଇବେ କୋଶଳ ଜନନୀ ଗୋ। ଘରେ ମୋ ଦୁଇ ଘରଣୀ ଛାଡ଼ି ନ ଆସିଛି ମୋହିତ ଚଣି ଜନନୀ ଗୋ, ସାହା ବେଟି ଶୁଣ ପାଣି ଜନନୀ ଗୋ। ଦାନି ହରିଶ୍ଚନ୍ଦ୍ର ରାଜା ଥିଲା ପରା ପୁତ୍ର ଭାରିଯା ଜନନୀ ଗୋ, ଦାନ ଦେଇ ହୋଇଲା ମହାତ୍ମା ଜନନୀ ଗୋ। ଦିନେ ଧର୍ମ ହେବ ତୋର ରହିଥିବ ମାତ ଶଙ୍ଖା ସିନ୍ଦୁର ଜନନୀ ଗୋ, ଶିବ କରୁଣା ହେବ ପାର ଜନନୀ ଗୋ। ଦାନି ଥିଲା କର୍ଣ୍ଣ ରାଜା ଦେଇଥିଲା ଦାନ, ଦାନ ବଳେ ଜିଣିଥିଲା ସେ ତିନି ଭୁବନ। ସ୍ୱର୍ଣ୍ଣ ଅଳଙ୍କାର ଅନ୍ନ ବସ୍ତ୍ର ଦିଏ ଦାନ। ସୁଖରେ ପାଳେ ପରଜା ସେହି ଦାନୀ କର୍ଣ୍ଣ। ସେହିପରି ଦାନ ପୁଣ୍ୟ କର ଜନର, ଏ ଭବ ସଂସାର ବାବୁ ହୋଇ ଉଦ୍ଧାର।
ନାଟଘର ପୁଅ।
ଆଜ୍ଞା।
ବହୁତ ଆଜି ଅର୍ଜନ କରିଦେଲ।
ଆଜ୍ଞା, ଯାହା ମିଳିଲା।
ନା, ମୌକା ଦେଖି ତ ଚୌକା ମାରିଦେଲ ଆଉ।
ନାଇଁ ଆଜ୍ଞା, ସାତ ଘର ମାରିଲେ ବା ପାଞ୍ଚ ଘର ମାଗୁଛି, ଆଉ କେତେ ଘର ମାଗିବି?
ନାଇଁ ସାର୍, ଏକ ସମୟ ଦେଖିକି ତମେ ସାର୍ ତ ଆଉ କଥା କହିପାରିବିନି ସେଇ ସମୟରେ।
ଆଜ୍ଞା।
ବହେ ରୋଜଗାର କରିଦେଲା ଆଉ।
ଆଜ୍ଞା, ଯାହା ମିଳିଲା କର୍ମରେ ଯାହା ଥିଲା ଆଜ୍ଞା।
ବିପଦ ଗୀତ ଦେଇକି ମତେ ପଳେଇ ଆସ।
ଯୋଗୀ ବାହାର ହେଲି ଯୋଗୀ ଶଙ୍କର ପାଦେ ଉଲଗି ବାହାର ହେଲି। କେନ୍ଦରା ଲାଉ ଥାଳ କଥା ମୋର ଶୁଣ, କଥା ମୋର ଶୁଣ। କେନ୍ଦରା ଲାଉ ଥାଳ କଥା ମୋର ଶୁଣ, କଥା ମୋର ଶୁଣ। ଗ୍ରାମେ ଗ୍ରାମେ ଭିକ୍ଷା କରେ, ଗ୍ରାମେ ଗ୍ରାମେ ଭିକ୍ଷା କରେ, ଥାଳ ଧରି ମାଗି ମାଗି ବାହାର।
ନାଥ ଘର ପୁଅ, ତମେ ଏକୁଟିଆ ଆସୁଛ, ତମେ ତମ ସ୍ତ୍ରୀକି ଧରିକି ଆସିଲନି?
ଆଜ୍ଞା। କଣ କହିବି ଆଜ୍ଞା, କହିଲେ ଛାତି ଫାଟି ଯାଉଛି।
କଣ ହେଇଛି? କଣ ପାଇଁ ଫାଟିଯିବ?
ଆଜ୍ଞା, ଭିକ୍ଷା କରିବାକୁ ଗଲି ଯେ 6 ଦିନ କହି ଯାଇଥିଲି ଆଜ୍ଞା।
ଆଚ୍ଛା।
ହେଲେ 6 ମାସ ବିତିଗଲା।
ଆଚ୍ଛା।
ତୀର୍ଥ ଭ୍ରମଣ କରି ଆଜ୍ଞା ଆସୁ ଆସୁ 6 ମାସ ଯେତେବେଳେ ବିତିଗଲା, ଆସି ଦେଖିଲି ଘରେ ମୋର ଘରଣୀ ମାନେ କେହି ନାହାନ୍ତି। ତେଣୁ କରି କ୍ରୋଧରେ ଫାଟି ଯାଉଛି ଆଜ୍ଞା।
ତମେ କ୍ରୋଧରେ ଫାଟି ଯାଉଛ ନା ଖାଇ ପିଇକି ତମ ବେକ କାନ୍ଧରେ ଲାଗିଲାଣି?
ନାହିଁ ଆଜ୍ଞା।
ଯୋଗୀ ଘର ପୁଅ।
ଆଜ୍ଞା।
ତମେ ଆଉ ମତେ ହସାନି କି ତମେ ଆଉ ହସନି, ସିଧା ଯାକ ଯୋଗୀ ଆଣିକି।
କିରେ ନାଥ ଘରଣୀ ଆସ ମୋ ଯୋଗିଆଣୀ ନାଥ ଘରଣୀ। ମୁହିଁ ତୁମ ନାଥ ଏଠାରେ ଡାକୁଛି, ଏଠାରେ ଡାକୁଛି। ମୁହିଁ ତୁମ ନାଥ ଏଠାରେ ଡାକୁଛି, ଏଠାରେ ଡାକୁଛି। ମନରୁ କି ଧନ ଭୁଲି ଗଲଣି ନାଥ ଘରଣୀ। ଆସ ପ୍ରେମ ମାୟାଣୀ ମୋ ଯୋଗିଆ।
ନାଥ ଘର ଝିଅ, ନାଥ ଘର ଝିଅ, ମୁଁ ତ ପ୍ରଥମରୁ କହୁଛି ଆଜି ଶେଷ ରଜନୀ, ବିଦାୟ ରଜନୀ, ଦୁଃଖଦ ରଜନୀ, ଗୋଟେ ପଦ କାନ୍ଦ ଶୁଣେଇଦେଲ।
ଏଇଠି ଯୋଗ ଚୋରି ହଉଛି।
ହଁ।
ହେ ସ୍ୱାମୀ, ହେ ଠାକୁର, କେଡ଼େ ଛାଡ଼ି ଚାଲିଥିଲେ ନାଥ ତମେ ମତେ?
ସୁଶୀଳା, ସତରେ ସତରେ ଆଜି ତୁମ
ସତରେ କୁଆଡ଼େ ଖୁସିଲେ ଏ ଦଶ ଦିଗପାଳକୁ ସାକ୍ଷୀ ରଖି ମତେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲ, ଆଉ କହିଥିଲ ଏ କାମ କରା ସୁଶୀଳା ଲୋ, ତୋ ହାତ ଏ ଜନ୍ମରେ ମୁଁ କେବେ ବି ଛାଡ଼ିବିନି। ହେଲେ କଣ କଲେ ତମେ? ଏ ଦେହରେ ହୃଦୟଟାକୁ ତମେ କୁଆଡ଼େ ଛାଡ଼ି ଚାଲିଗଲ।
ଆଜି ତୁମ କଥା
ଏତେ ବଡ଼ ଦୁନିଆରେ ଏତେ ବଡ଼ ଲମ୍ବା ରାସ୍ତା ଯିବ, କେମିତି ଚାଲିବି ତମ ବିନା? ବଞ୍ଚି ପାରିବିନି ମୁଁ ନାଥ ତମ ବିନା।
ଆଜି ତୁମ କଥା ବହୁତ ମନେ ପଡୁଛି।
ହଇରେ ଦୈବ, ତୁ ଏ କଣ କଲୁ? ମୋ ହୃଦୟଟାକୁ ତୁ କାହିଁକି ଏତେ ତଳି ତଳାନ୍ତ କରି ଛଡ଼େଇଲେ? ତମେ ସିନା ଭୁଲିଯିବ ନାଥ, ହେଲେ ସତ କହୁଛି, ମୁଁ ମରିଯିବି ପଛେ ମୁଁ ତମକୁ କେବେ ଭୁଲି ପାରିବିନି। ଆଉ ଶହେ ମାନସିକ କରିଛି ତମରି ପାଇଁ, ତମେ ଯୋଉଠି ଥାଅ ନାଥ, ଖୁସିରେ ଥାଅ, ଯୋଉଠି ଥାଅ ତୁମେ ଖୁସିରେ ଥାଅ। ହେ ନାଥ ତୁମେ ମୋ ହୃଦୟ ଦେବତା, କାହିଁ ଛାଡ଼ି ଗଲ ମତେ ଗୋ। ହେ ନାଥ ତୁମେ ମୋ ହୃଦୟ ଦେବତା, କାହିଁ ଛାଡ଼ି ଗଲ ମତେ ଗୋ। ନୀତି ଚୋରି ଚୋରି କାନ୍ଦେ ମରି ମରି, ନୀତି ଚୋରି ଚୋରି କାନ୍ଦେ ମରି ମରି, ନେଇଯାଅ ତୁମ ସାଥେ ଗୋ। ହେ ନାଥ ତୁମେ ମୋ ହୃଦୟ ଦେବତା, କାହିଁ ଛାଡ଼ି ଗଲ ମତେ ଗୋ।
ଏ ନନ୍ଦର ଘର ଝିଅ, କାହିଁକି ରେ?
ମଉସା,
ଆରେ ସମସ୍ତେ ଖୁସିରେ ନାଚ ଦେଖିବା ସମୟରେ ତୁ କାହିଁକି କାନ୍ଦିକି ଆମକୁ କନ୍ଦଉଛୁ?
କେମିତି କାନ୍ଦିବିନି କହିଲେ? ଯାହାକୁ ଗୋଟେ ଦିନ ବୋଲି ମୁଁ ତାଙ୍କ ହାତ ଧରିଥିଲି, ଏ ମଉସା, 6 ଦିନରେ କହିଥିଲି ନା, ସେ ଲୋକଟା ମତେ 6 ମାସ ହେଇଗଲା ଭୁଲିଗଲା, ସେ ତାର ଦେଖା ପତାକୁ ମିଳୁନି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ରାମଚନ୍ଦ୍ରକୁ ହରେଇ ସୀତା ଯେମିତି କାନ୍ଦୁଥିଲେ, ନଳକୁ ହରେଇ ଦମୟନ୍ତୀ ଯେମିତି କାନ୍ଦୁଥିଲେ, ଆଜି ତୁ ତୋ ସ୍ୱାମୀକୁ ହରେଇ ତୁ ମଧ୍ୟ କାନ୍ଦୁଛୁ। ଏ ଝିଅ, ବଣିଆପଡା ଦୁଃଖଦ ଜାଗା ନୁହେଁ ରେ ମା, ଇଏ ସୁଖଦାୟକ ଜାଗା।
ହଁ ମଉସା, ସତ କଥା କହୁଛନ୍ତି
ତୋ ସୁଖ ଫେରି ଆସିଲା ରେ ମା, ଏ ବଣିଆପଡାରେ ପାଦ ଦେଇକି।
ଆପଣ, ସତ କହୁଛନ୍ତି ମଉସା।
ଏଇ ଦେଖ ତୋ ଯୋଗୀ ଏପଟେ ଆସି ପହଞ୍ଚିଛି।
ଯୋଗୀ ଆସିଛନ୍ତି?
ହଁ,
ଆଲେ ମୋ ମଉସା କହୁଛନ୍ତି ଏ ବଣିଆ ଗ୍ରାମଟା ହଉଛି ଲକ୍ଷ୍ମୀପତି ଗ୍ରାମ। ଲକ୍ଷ୍ମୀ କି ଯେମିତି ଛାଡି ଚାଲି ଯାଇଥିଲେ ସତ୍ୟ ଯୁଗରେ, ପୁନର୍ବାର ପୁରୁଷଙ୍କ ପାଖକୁ ଫେରି ଆସିଥିଲେ। ମତେ ଲାଗୁଛି ବଣିଆପଡା ଗ୍ରାମଟି ଅତି ସୁନ୍ଦର ହୃଦୟଦାୟକ ଗାଁ।
ଏ ଅଞ୍ଚଳର ଆରାଧ୍ୟ ଦେବତା ବଳଦେବ, ଅକ୍ଷର ବରୁ ଆରମ୍ଭ।
ଚାଲୁ ଦେଖିବା କି? ହଁ।
ଏ ଗାଁର ନାମ ହଉଛି ବଣିଆପଡା, ବରୁ ଆରମ୍ଭ। ବେଶୀ କଥାବାର୍ତ୍ତା ନ କରି ଝିଅ ସିଧା ପ୍ରଶ୍ନ ପଚାରେ, ବରୁ ଆରମ୍ଭ।
ହଁ ରେ ଯୋଗୀ ବର ଆଜ ଦେବ ଉତ୍ତର, ରେ ଯୋଗୀ ବର। ଗଣେଶ ହଇଲେ ଯୋଗୀ ଗଲେ ଆଜ୍ଞା, ଦିନେ ଗଣେଶ ଯୋଗୀ ବେଶ ଧାରଣ କରି ବ୍ରହ୍ମପୁରକୁ ଯାଇଛନ୍ତି। କହିଲେ, ବ୍ରହ୍ମଦେବ, ମୋତେ 10ଟି କନ୍ୟା ଦିଅ। ଆଜ୍ଞା, 10ଟି କନ୍ୟା କାହିଁକି ଦାନ ନେଲେ ଆଉ ସେ 10ଟି କନ୍ୟାର ନାମକୁ କହିବେ।
ଯୋଗୀ କହେ ବାଣୀ ଶୁଣରେ କାହାଣୀ, ବ୍ରହ୍ମା ଦାନ କନ୍ୟା ତୋତେ ଦେବୀ ବଖାଣି। ଯୋଗୀ କହେ ବାଣୀ ଶୁଣରେ କାହାଣୀ, ବ୍ରହ୍ମା ଦାନ କଥା ତୋତେ ଦେବୀ ବଖାଣି। ବ୍ରହ୍ମଦାନ କରିଲେ ଗଣେଶଙ୍କୁ ସେ ଦେଲେ। ବ୍ରହ୍ମଦାନ କରିଲେ ଗଣେଶଙ୍କୁ ସେ ଦେଲେ। ସୁଗନ୍ଧିନୀ ସୁହାସିନୀ କନ୍ୟା ଦୁଇଟି। ଯୋଗୀ କହେ ବାଣୀ ଶୁଣ ଗୋ କାହାଣୀ, ବ୍ରହ୍ମାଦାନ କଥା ସେହି ଅଭୁଲା ଠାଣି। ଆଜ୍ଞା, ସୁଗନ୍ଧିନୀ, ଲଳିତା, ସୁମୃତା, ସଗନ୍ଧା, ଚମ୍ପକଲତା, ବିନ୍ଧ୍ୟା, ସୁହାସିନୀ।
ଯାହା ହଉ, ଏତିକି ଜାଣିଲ, ଯେତିକି ମନେ ପଡ଼ିଲା କହିଲ, ଠିକ ଅଛି, ବହୁତ ବଢିଆ। ଇଏ ମା ଯୋଗିଆଣୀ।
ଆଜ୍ଞା ମଉସା।
ସ୍ୱାମୀ ପାଖକୁ ପଳେଇବା।
ପଳେଇଛି।
ଗୋଟିଏ ପଦରେ ସ୍ୱାମୀକୁ ନେଇକି ଘରକୁ ଯା।
ହଉ, ଠିକ ଅଛି। ଯାହା ହଉ, ଏଇ ବଣିଆପଡା ଗ୍ରାମଟି ଏତେ ସୁନ୍ଦର ବୋଲି ମୁଁ ପୂର୍ବରୁ ଶୁଣିଥିଲି। ଆଜି ମୋ ଗଣ୍ଠିଧନ, ମୋ ଗଳାମାଳିକୁ ମୋ ପାଖକୁ ଫେରି ପାଇଛି। ଏ ସିନ୍ଦୁର କେବଳ ତମର ନା?
ନିଶ୍ଚିତ।
ସତ କହୁଛ?
ସତ କହୁଛି।
ସିନ୍ଦୁର କହିଯାଏ ମତେ ଆଜି ତୁମେ ମୋର, ତୁମର। ସିନ୍ଦୁର କହିଯାଏ ମତେ ଆଜି।
ଘର ପାଖକୁ ମହାରାଜ।
ବହୁତ ଧନ୍ୟବାଦ। ଆସନ୍ତୁ ସରକାର ଯୋଡ଼ି ମହାରାଜ ଶ୍ରୀକୃଷ୍ଣ ସେଇ କୃଷ୍ଣ ରସ ଉପରେ ଆମକୁ।